ଆପଣଙ୍କ ପାଇଁ ମୁଁ ନ୍ୟୁ ଭ୍ଲଗ୍ ଆଣିଦେଇଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ମୋ ଭିଡ଼ିଓଟି ଦେଖୁଛନ୍ତି, ତ ଭିଡ଼ିଓଟି ଦେଖିବା ପୂର୍ବରୁ first like, comment, share and subscribe କରିଦିଅନ୍ତୁ। ତ ଆସନ୍ତୁ ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ବହୁତ ସାରା କମେଣ୍ଟ ଆସିଥିଲା କି ଆଦ୍ୟାଶା, ତୁମ ଘର କେଉଁଠି? ଆମ ଘରଟା ଆକ୍ଚୁଆଲି ହେଉଛି ପୁରୀ। ଆମେ ପୁରୀ ପିଲା। ଜୟ ଜଗନ୍ନାଥ। ତ ଆହୁରି ବି କମେଣ୍ଟ ଆସିଥିଲା କି ଆଦ୍ୟାଶା, ତୁମ ବାବା କ'ଣ କରନ୍ତି? ତ ମୁଁ କହିବି, ଆଉ ୱେଟ୍ କରନ୍ତୁ, ମୁଁ କହିବି, ସମୟ ଆସିଲେ ମୁଁ କହିବି। ତ ଆଜି ଆମର ମିଟିକାଳି ମାଛ ଭଜା ହେଉଛି। ମୋତେ ତ ବହୁତ ଭଲ ଲାଗେ ମିଟିକାଳି ମାଛଟା। ମିଟିକାଳି ମାଛଟା ନା ମିଠା ଲାଗେ ଖାଇବାକୁ। ତ ମୁଁ ଏବେ ପଖାଳ ସହିତ ମିଟିକାଳି ମାଛ ଏବେ ଖାଇବି। ମୋତେ ବହୁତ ଭଲ ଲାଗେ। ଏତିକି ହିଁ ହେଇଛି ଭଜା, ଆଉ ଏଠି ବାକି ଅଛି, ଆଉ ଏଠି ଭଜା ହେଉଛି। ଦେଖିକି ତ ମୋ ଦ୍ୱାରା ଆଉ ରହି ହେଉନି, ମୁଁ ଖାଲି ଖାଇବି କେମିତି। ତ ମୁଁ ଏବେ ଏଥିରୁ ଗୋଟେ ମାଛଟା ଗୋଟେ ନେଇଯାଉଛି। ମୁଁ ଆଉ ରହିପାରିବିନି, ଯାଉଛି ଖାଇକି ଦେଖିବେ କେମିତି ହେଉଛି। ବହୁତ ବଢ଼ିଆ ଲାଗୁଛି। ମାଛଟା ବି ଟିକେ ମିଠା ଲାଗୁଛି। ମିଠା ମାଛଟା ହିଁ ଖାଇବାକୁ ବହୁତ ଭଲ ଲାଗେ। ବହୁତ ବଢ଼ିଆ ବି ହେଇଛି। ବହୁତ ବଢ଼ିଆ ହେଇଛି। ମାଛ ଖାଇକି ଆଉ ରହିପାରିଲିନି, ନ ଖାଇକି ଆଉ ରହିପାରିଲିନି, ସେଥିପାଇଁ ଗୋଟେ ମାଛ ଆଣି ଗୋଟେ ଖାଇଦେଲି। ଆଉ ଏବେ ମୋର ଗୋଟେ ମାଛ ଖିଆ ସରିଗଲା, ଆଉ ବାସ୍ ଖାଲି ରହିଲା। ମୁଁ ପଖାଳ ଭାତ ସହିତ ମାଛ ଭଜା ଖାଇବି। ମାମା ଏଠି ମାଛ ଭାଜୁଛି। ମାଛ ଭଜା ସରିଲାଣି? ଆଉ ଅଳ୍ପ ଅଛି। ଆଇଁଷ ଡାଣି ମୁଁ ଗୋଟେ ଆଇଁଷ ହେଲା ମଧ୍ୟ ମୁଁ ରହିପାରେନି, ଭୋକ ସମ୍ଭାଳି ରହିପାରେନି 2 ମିନିଟ୍। ମାଛ ଭଜାଟା କେତେବେଳେ ହବ, କେତେବେଳେ ମୁଁ ଖାଇବି? ମାଛ ଭଜାଟା ଏବେ ସରିଗଲା, କେବଳ ମୁଣ୍ଡଟା କେବଳ ଭଜା ହବ, ଆଉ ସବୁ ସରିଲା। ତ ଏବେ ଆମର ରେଡ଼ି ହେବ ବଡ଼ି ଆଉ ଟମାଟୋ ପାଗ। ଏଠି ମାଛ ଭଜା ଆଉ ଏଠି ପିଆଜ ଆଉ ଲଙ୍କା।
ଟମାଟୋ ଏବେ ଚକଟା ହେଲା। ପୁରା ରେଡି ହେଇଗଲା ଏବେ ଆମର ବଡ଼ି ଆଉ ଟମାଟୋ ପାଗ। ମାଛ ପାଇଁ ପାଗ ହବ, ରସୁଣ ଚକଟା ହବ, ଲଙ୍କା ଚକଟା ହବ। ଓ ନହେଲେ ମାଛ ଖାଇବାର ମଜା ନାହିଁ। ଏବେ ଆମର ରେଡି ହେଇଯାଇଛି। ତ ଏବେ ଆମର ସବୁ ପାଗ ହେଇଯାଇଛି। ଏଇଟା ଗୋଟେ ପାଗ, ଏଇଟା ମାଛ ଭଜା, ଆଉ ଏଇଟା ବି ଗୋଟେ ପାଗ। ତ ଏବେ ଆମେ ଖାଇବୁ।
ଆଦ୍ୟାଶା ଏବେ ପଢ଼ୁଛି। ନେ ଟିକେ ପିଇଦେ।
କ'ଣ?
ପେଟ ଟିକେ ଥଣ୍ଡା ହେଇଯାଉ।
ପୁରା କୋଲ୍ଡ ଅଛି। ପୁରା ସଫ୍ଟ ସଫ୍ଟ ଲାଗୁଛି ପାଟିକୁ। ତ ଏବେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, ରିଭିଜନ୍ ଟିକେ କରୁଛି। ଆଉ ରିଭିଜନ୍ଟା କରିଦେଲେ ଆଉ ଟିକେ ମାଇଣ୍ଡ ଟିକେ ପୁରା ସେଟ୍ ହେଇକି ପୁରା ରହିଯିବ। ସେଟ୍ ହେଇକି ରହିଗଲା ପରେ ସେଠି ଖାଲି ମନେ ପକେଇବି, ଖାଲି ଲେଖିବି। ଆଉ ତଣ୍ଟିଟା ପୁରା ଥଣ୍ଡା ହେଇଗଲା।